ଦର୍ଶକ ବନ୍ଧୁ, ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା। 6 ବର୍ଷର ସମ୍ପର୍କ ଏବେ ନୂଆ ରୂପ ନେଲା। ବାନ୍ଧବୀରୁ ସାଜିଗଲେ ସ୍ତ୍ରୀ। ବିବାହ କଲେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବଙ୍କ ହାତରେ ହାତ ଗଣ୍ଠି ପଡ଼ିଛି ଜାଗୃତିଙ୍କର। ଅନୁଭବ ସାଜିଥିଲେ ବର ବେଶ। କନ୍ୟା ବେଶରେ ଜାଗୃତି ବି ବେଶ ସୁନ୍ଦର ଦିଶୁଥିଲେ। ବରଯାତ୍ରୀ ନେଇ ଧୂଳି ଉଡ଼ାଇ ନାଚିଲେ। ଆଉ ଜାଗୃତିଙ୍କ ଘରେ ପହଞ୍ଚିଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ସେଠାରେ ଜାଗୃତିଙ୍କୁ ବିବାହ କରିଛନ୍ତି। ରୀତିନୀତି ଅନୁସାରେ ଜାଗୃତିଙ୍କ ବେକରେ ବରଣମାଳା ଦେବା ପରେ ଜାଗୃତି ବି ବରଣମାଳା ପକାଇଛନ୍ତି ଅନୁଭବଙ୍କ ବେକରେ, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଆଉ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ଅନୁଭବ ଜାଗୃତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ଆଜିଠୁ ସବୁଦିନ ପାଇଁ ସ୍ୱାମୀ ସ୍ତ୍ରୀ ହୋଇଗଲେ ଅନୁଭବ ଓ ଜାଗୃତି। ଆଉ ତାଙ୍କୁ ନେଇ କୌଣସି ଚର୍ଚ୍ଚା ବି ସୋସିଆଲ ମିଡିଆରେ ହେବନି। ଦୁହେଁ ଦୁହିଁଙ୍କ ହାତ ଧରି ବେଶ ଖୁସି ଅଛନ୍ତି। ଏବେ ଆଉ ଅନୁଭବଙ୍କ ବାନ୍ଧବୀ ଭାବେ ପରିଚିତ ହେବେନି ଜାଗୃତି, ଏବେ ସ୍ତ୍ରୀ ହୋଇ ସାମ୍ନାକୁ ଆସିବେ। ଏବେ ଆଉ ରହିବନି ଲୁଚାଛପା କିଛି, ସବୁକିଛି ଏବେ ଖୁଲମ ଖୋଲା ହେଉଛି। ବିବାହ କରିଛନ୍ତି ଅନୁଭବ ଓ ଜାଗୃତି। ଆଉ ରାଜସ୍ଥାନର ଜୟପୁରରେ ଦୁହେଁଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁସିମୟ ହେଉ ବୋଲି ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଉ ଅନେକ ଫ୍ୟାନ୍ସମାନେ ତାଙ୍କ ବିବାହର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି। ଜାଗୃତିଙ୍କ ନାଁ ଆଉ ହୃଦୟରେ ଏବେ ଅନୁଭବଙ୍କ ନାଁ। ଏବେ ଜାଗୃତି ଶୁକ୍ଲାରୁ ହୋଇଗଲେ କଟକ ମହାନ୍ତି ଘରର ବୋହୂ। ଜାଗୃତି ଶୁକ୍ଲାରୁ ହୋଇଗଲେ ଜାଗୃତି ଶୁକ୍ଲା ମହାନ୍ତି। ଏବେ ସବୁ ରୀତିନୀତି ଅନୁସାରେ 7 ଜନ୍ମର ସାଥୀ ହୋଇ ଅନୁଭବ ଓ ଜାଗୃତି ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି। ଆଉ ଏବେଠାରୁ ଭାଉଜ ଭାଉଜ ଡାକିଲେଣି ଫ୍ୟାନ୍ସମାନେ। ହଁ ଆଜ୍ଞା, ବରବେଶରେ ଜାଗୃତିଙ୍କ ଘରେ ପହଞ୍ଚିଲେ ଅନୁଭବ ଆଉ ବିବାହ କରିଛନ୍ତି, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଜାଗୃତିଙ୍କ ମଥାରେ ସିନ୍ଦୁର ଦେଲାବେଳେ ଅନୁଭବ କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ। ଆଖିରେ ଭରିଯାଇଥିଲା ଖୁସିର ଲୁହ। କେତେ କଷ୍ଟ ପାଇଛନ୍ତି ଅନୁଭବ। ଅଭିନେତ୍ରୀ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଆଜି ଦ୍ୱିତୀୟ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ। ହାଇ ପ୍ରୋଫାଇଲ ବାହାଘର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ହୋଇଛି। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ଅତିଥିଙ୍କୁ ବିବାହ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ରହିଥିଲା, ଆଉ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଭେଣ୍ଟେଜ କାରରେ ବର ବେଶରେ ଆସିଛନ୍ତି ଅନୁଭବ। ବିବାହ କରିଛନ୍ତି ଜାଗୃତିଙ୍କୁ। ଦୁହେଁ ରିସେପସନ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନଙ୍କ ଆଶୀର୍ବାଦ ନେବେ। ତେବେ ଅନୁଭବ ଜାଗୃତିଙ୍କୁ ବରଣମାଳା ପିନ୍ଧାଇ ହିନ୍ଦୁ ରୀତିନୀତି ଅନୁସାରେ ବେଦୀ ଉପରେ ଜାଗୃତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଆଉ ଅର୍ଦ୍ଧାଙ୍ଗିନୀ ଭାବେ ଗ୍ରହଣ କରିଛନ୍ତି। ସ୍ୱାମୀ ସ୍ତ୍ରୀ ରୂପେ ଦୁହେଁ ଏବେ ନଜର ଆସିଛନ୍ତି। ଆପଣମାନେ ମଧ୍ୟ ଏ ଫଟୋକୁ ଦେଖିପାରୁଥିବେ। ଆଉ ଅନୁଭବଙ୍କ ନିକଟକୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।